କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳେ ବ୍ଲଗ୍ କରିନି, କାରଣ ଡ୍ରେସ୍ ଫ୍ରେସ୍ ସବୁ ସଫା ହେଲା, ଘର ବି ସଫା। ଆଜି ଦୁଇ ଜଣ ଯାକ ମିଶିକି ଘର ସଫା କରିଲୁ, ତ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି। କାଲି ମୁଁ ସେ ଯେଉଁ କିଚେନ୍ ରୁମ୍କୁ ବାହାରଟା ସଫା କରିଥିଲି, ମୋ ହାତଟା ପୁରା ଏଇ ଜାଗାରୁ ପୁରା ଦରଜ ହେଉଛି ପୁରା ଜୋରସେ। ମୁଁ କାଲି ଏତେ କିଛି ଲାଗୁନଥିଲା, ଆଜି ସକାଳୁ ହିଁ ଏଇ ଜାଗାଟା ବହୁତ ସେ ପେନ୍ ହେଉଛି। ପଡ଼ିଲା କହିଲେ କାଲି ଯେଉଁ ସବୁ ଘଷି ମାଜିକି ପୁରା ସଫା କରିଛି, ସେଇଥିପାଇଁ ହାତଟା ପେନ୍ ହେଉଛି ଏଇ ଜାଗାଟା। ତ ଟାଇମ୍ ହେଇଗଲାଣି 1। ମୁଁ ସବୁ ରୋଷେଇ ମୋର ସବୁ ସରିଗଲାଣି। ଭାତ କରିଦେଇଛି ଆଜି, ମୁଗ ଡାଲମା ଆଉ କୋବି ଆଳୁ କଷା ଟିକେ କରିଛି, ଆଉ ମାଣକୋବି ଥିଲା, ମାଣକୋବି ଭାଜି ଦେଇଛି, ବସ୍ ସେତିକି, ଆଉ କିଛି ନାହିଁ। ତ ସେ ଯାଇଛନ୍ତି ତାଙ୍କ ଅଫିସ୍ ଆଡ଼େ, ସେ ଆସିଲେ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ତାଙ୍କୁ ଏବେ କଲ୍ କରିଥିଲି, ସେ କହିଲେ ଦଦାଙ୍କ ଘରେ ଅଛି, ଟିକେ ପରେ ଯିବି। ମୁଁ କହିଲି, ସେ କହିଲେ ତୁ ଖାଇଦେ, ମୁଁ ଗଲାକୁ ଟିକେ ଲେଟ୍ ହେବ। ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି ଖାଇଦେବି, ସେ ଆସିଲେ ସେ ଖାଇବେ। ଆଉ
हारने में और हार मान लेने में।
ଟିଭିଟା ଦେଖ ନ ଦେଖ, ଆମର ଟିଭିଟା ଏନି ଟାଇମ୍ ଲାଗିଥିବ। ମୋ ପାଇଁ ମୁଁ ଖାଇବା ରେଡ଼ି କରିଦିଏ। ଇଏ ଡାଲମା କରିଛି। ଡାଲମା ମାନେ କ'ଣ, ସେ ଖାଲି ବାଇଗଣ ଟମାଟୋ ପକେଇଛି, ଆଳୁ ବି ଆଜି ପକେଇନି। ଆଉ ଏଇଟା ହେଉଛି ଫୁଲକୋବି ଆଳୁ। ଏଇଟା ହେଉଛି ଫୁଲକୋବି ଆଳୁ, ମାନେ ସିଝା ଆଳୁ ନୁହଁ, ସେ କଞ୍ଚା ଆଳୁରେ କରିଛି। ଆଉ ଇଏ ତ ହେଉଛି ମାଣକୋବି ଭଜା, ସେତିକି, ଆଉ କିଛି କରିନି। ଏଇଟା ଗରମ ଭାତ, ଏଠି ପଖାଳ ଅଛି। ମୁଁ ତ ଖାଇବା ନେଇ ଆସିଗଲି, ଫୁଲକୋବି ଆଳୁ ତରକାରୀ, ଭାତ ଆଉ ଡାଲି। ଆଉ ସେ ମାଣକୋବି ତ ମୁଁ ଖାଇବିନି, ସେତିକି। ଆଉ ଟିକେ ହଁ ଆଚାର ଟିକେ ଆଣିବି, ମୋର ସେତିକିରେ ଖାଇବା ହେଇଯିବ। ମୁଁ ଖାଇବା ଟାଇମ୍ ଭିତରେ ସେ ବି ଆସିଥିବେ ଭାରି, ତାପରେ ତାଙ୍କୁ ଦେଇଦେବି। ଟିଭି ଦେଖି ଦେଖି ମୋର ଖାଇବା ଷ୍ଟାର୍ଟ କରେ।
श्रद्धा मर्डर केस की जांच के लिए अब आफ्ताब के पॉलीग्राफी
ଟାଇମ୍ ହେଇଛି 3:30, ଖରା ପୁରା ଜୋରସେ।
आफ्ताब की पेशी के बाद इजाजत संभव।
ଚା। ସେ ତାଙ୍କର ଚା ପିଇକି କ୍ରିକେଟ୍ ଖେଳିବା ପାଇଁ ଗଲେ। 3:30 ଟାଇମ୍, 3:45 ହେଲାଣି, 3:45 ହେଲାଣି। ମୋର ବି ଏବେ କିଛି କାମ ନାହିଁ, ଏବେ ଖାଲି ରିମୋଟ୍ ଆଉ ଟିଭି ସହିତ ହିଁ କାମ, ଆଉ କିଛି ଏବେ କାମ ନାହିଁ। ତ ମୋର ସେ ଯେଉଁ ବେଳାରେ କରିଥିଲି ସବୁ ତରକାରୀ, କେତେ ଗୁଡ଼େ ସବୁ ବଳିଯାଇଛି, କୋବି ତରକାରୀ, ଡାଲମା ଫାଲମା ବଳିଛି। ତ ଭାବିଲି ଭୋକ ବି ଟିକେ ଟିକେ ଲାଗୁଥିଲା, ଖାଲି କୋବି ତରକାରୀ ଟିକେ ଆଣିଥିଲି ଖାଇବା ପାଇଁ। ଭାବିଲି ଭାତ ତ ଅଛି, ଭାତ ଟିକେ ଖାଇଦିଏ। ଥରେ ଲଞ୍ଚ କରିକି ପୁଣି ଥରେ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଲଞ୍ଚ। ଯଦି ନନଭେଜ୍ ହେଇଥାଏ ତାହେଲେ ମୁଁ ଲଞ୍ଚ ପରେ ବି 4ଟା 5ଟା ବେଳକୁ ଭାତ ଖାଏ, କିନ୍ତୁ ଆଜି ଭେଜ୍ରେ ମୋର ଫେଭରାଇଟ୍ ସେ ଆଳୁକୁ ଫୁଲକୋବି କଷା ହେଇଛି ଥିଲା। ମୁଁ କହିଲି ଆଉ ଟିକେ ଭାତ ଖାଇଦିଏ, ଭୋକ ବି ଟିକେ ଟିକେ ଲାଗୁଛି। ଚା ବି ଏବେ ଟିକେ ପିଇ ଦେଇଛି, ଏଇଟା ଖାଇସାରେ ତାପରେ ଟିକେ ଚା ପିଇବି। ତାପରେ ତ ସନ୍ଧ୍ୟା ହେବା ଯାକେ ଟିଭି ଦେଖା ଚାଲିବ, ତାପରେ ଠାକୁରଙ୍କ ପୂଜା କରିକି ରାତି ପାଇଁ ଡିନର ଷ୍ଟାର୍ଟ। ଆଉ କୋବି ତରକାରୀଟା ଆଜି ବହୁତ ବଢ଼ିଆ ହେଇଛି। ମୁଁ ସବୁବେଳେ ପେଷ୍ଟ କଲାବେଳେ କଞ୍ଚା ଲଙ୍କା ପେଷ୍ଟ କରେ, ଆଜି ଶୁଖିଲା ଲଙ୍କା ଦୁଇଟା ପେଷ୍ଟ କରିଦେଇଥିଲି। କିଛି ରାଗ ଲାଗୁନି, ଭାବୁଛି ଟିକେ ରାଗ ରାଗ ଲାଗିବ, ବଢ଼ିଆ ଲାଗିବ, ରାଗ ନାହିଁ। ଆଜି ରାତିରେ ଆମର ଡିନର ରହୁଛି ରୁଟି ଆଉ ସେ ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ କରିସାରିଲିଣି, ଖାଲି ରୁଟିଟା ଅଟା ବି ଚକଟି ଦେଇଛି, ରୁଟିଟା ଖାଇଲା ବେଳେ ଗରମ ଗରମ କରାହେବ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଚୁଡ଼ି ବ୍ଲଗ୍ ଆଣିଥିଲି, ଆଉ ସେ ବ୍ଲଗ୍ରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ତ ଶାଢ଼ୀ ବ୍ଲଗ୍ ଆଣିବା ପାଇଁ ବି ଆପଣମାନେ ମୋତେ କେବେଠୁ କହିଲେଣି, ତ ସେଇ ବ୍ଲଗ୍ଟା ବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସୁଛି। ମାନେ ମୋ ଶାଢ଼ୀ କଲେକ୍ସନ୍, ବାକି କ'ଣ କ'ଣ ଶାଢ଼ୀ ଅଛି, କେଉଁ ଟାଇପ୍ର ଶାଢ଼ୀ ଅଛି, ତ ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଟ୍ରାଏ କରୁଛି ବହୁତ ଜଲ୍ଦି ଟାଇମ୍ କାଢ଼ିକି ସେଇ ବ୍ଲଗ୍ଟା ବି ଆପଣମାନଙ୍କ ପାଇଁ ଆଣିବି। ୟୁଟ୍ୟୁବ୍ ଜର୍ଣ୍ଣି ମୋର 1 ମନ୍ଥ କମ୍ପ୍ଲିଟ୍ ହେଇକି, ତ ସେତିକି ଦିନରେ ମୋତେ ବହୁତ ସାରା ଭଲ ପାଇବା ଆପଣମାନଙ୍କ ଠାରୁ ମିଳିଛି। ମୁଁ ଆଶା କରୁଛି ଆହୁରି ଭଲ ପାଇବା ଆପଣମାନଙ୍କଠୁ ମୋତେ ମିଳିବ। ମୁଁ ବି ଟ୍ରାଏ କରୁଛି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯେମିତି ଆପଣମାନଙ୍କର ୱିଶ୍ ଥିଲା, ଦିଦି ତମ ଚୁଡ଼ି ବ୍ଲଗ୍ ଦେଖାଅ, ତ ଚୁଡ଼ି ବ୍ଲଗ୍ ବି ଆଣିଲି। ହଁ, ଲେଟ୍ ଟିକେ ହେଲା। ଆଉ ଶାଢ଼ୀ ବ୍ଲଗ୍ଟା ତ ବହୁତ ଆଗରୁ ମୋତେ ରିକ୍ୱେଷ୍ଟ ସମସ୍ତେ କରିଥିଲେ, ତ ସେଇଟା ମୁଁ ବହୁତ ଜଲ୍ଦି ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ତ ସିରିଆଲ୍ ଦେଖା ଚାଲିଛି। ଟାଇମ୍ ହେଇଗଲାଣି 7:35, 7:35 ହେଇଛି। ମୋର ମୁଁ ଅଟା ଫଟା ଚକଟିକି ମଟର ତରକାରୀ କରିସାରିଲିଣି। ଯାଉଛି ଏବେ ଟିକେ ମଟର ତରକାରୀ ଖାଇବି, ତାପରେ ରୁଟି କଲାବେଳେ ସେଇଟା ବି ଖିଆ ହେବ। ଆଉ ହଁ, ମୁଁ ମଟର ତରକାରୀଟା କେମିତି କରେ ନା, ମୁଁ ଜାଣିଛି ବହୁତ ଜଣ ମଟରଟା ଫାଷ୍ଟ ସିଝେଇକି ତାପରେ ଅଲଗା କରନ୍ତି, ବଟ୍ ମୁଁ ସେମିତି ନୁହଁ। ପ୍ରେସରରେ ତେଲ, ଜିରା, ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ପକେଇକି ରେଡ଼୍ କଲା ପରେ ଟମାଟୋ ପକେଇକି ସେଟାକୁ ଟିକେ କଷିଦେବି। ସବୁ ମାନେ ପାଉଡ଼ର ମସଲା ଦେଇଦେଲି, ଯେମିତି ଜିରା, ଧନିଆ, କରି ପାଉଡ଼ର, ଏସବୁକୁ ପାଉଡ଼ର ଦେଇକି ସେଟାକୁ ଭଲସେ କଷିଦେଲି। ତାପରେ ସେ ଯେଉଁ ମଟରକୁ ବତୁରେଇକି ରଖିଥିଲି, ସେ ମଟର ଆଉ କଞ୍ଚା ଆଳୁକୁ ସ୍କୋୟାର ସ୍କୋୟାର ସାଇଜ୍ର କାଟିକି ସେଟାକୁ ପକେଇକି ଟିକେ ଟାଇମ୍ କଷିଲା ପରେ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେଇକି ପ୍ରେସର୍ ଦେଇଦେଲି। ତ ସେଇଟା ମୋର ପୁରା ଅଲରେଡ଼ି ଡନ୍ ହେଇଯାଇଛି। ଆପଣମାନେ ସେମିତି କରନ୍ତି କି ନାହିଁ ମୋତେ କହିବେ। ମୁଁ ଟିକେ ମାନେ ମୁଁ ଅଧିକ ଏମିତି ସବୁବେଳେ ମୁଁ କରେନି, ବଟ୍ କେବେ କେବେ କରିଦିଏ, ଯେଉଁଦିନ ମୋତେ ଟିକେ ଇଚ୍ଛା ହୁଏନି ରୋଷେଇବାସ କରିବା ପାଇଁ। ମୁଁ ସେଇଟା ୱାନ୍ ଟାଇମ୍ ହିଁ ପ୍ରେସ୍ କରିକି କରିଦିଏ ଆଉ ସେଇଟା ମୋତେ ଭଲ ବି ଲାଗେ। ତା ମାନେ କି ଭଲ ଲାଗେନି, ଏଇଟା ମାନେ ବିନା ମସଲାରେ ଆଉ ମାନେ ଏମିତିରେ ସିଝେଇକି କଲେ କ'ଣ ଟିକେ ପାଞ୍ଚିଆ ଟାଇପ୍ର ଲାଗେ, ଏଇଟା ଡାଇରେକ୍ଟ କଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ, ମୁଁ ଡେଫିନେଟଲି କହିବି ଏଇଟା ବହୁତ ହିଁ ୟମି ହେବ। ୟମି ମାନେ ପୁରା ସୁପର ଡେଲିସିୟସ୍। ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିକି କହିପାରିବେ ଏଇଟା କେମିତି ହେଇଛି। ମଟର ବି ପୁରା ସିଝି ଯାଇଛି। ଅଧିକା ସିଝିଲା ମଟରଟା ଭଲ ଲାଗେନି, ବଟ୍ ମଟର ପୁରା ସିଝି ଯାଇଛି। ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କହିବେ। ଏଠି ଅଲରେଡ଼ି ମୋର ରେଡ଼ି ବି କରିଦେଇଛି। ମୁଁ ଆଗ ନେଇକି ମୁଁ ଟିକେ ଖାଇଦିଏ। ତରକାରୀ ହେଲା ମାନେ ମୁଁ ଆଉ ମାନେ ଏକା ସହ ଖାଇବା ପାଇଁ ମୁଁ ଆଉ ୱେଟ୍ କରିପାରିବିନି। ମୋ ପାଇଁ ନେଇକି ଆସିଲି, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ପୁରା ଗରମ ଅଛି। ତ ଆପଣମାନେ ଭାବୁଥିବେ ମୁଁ ନିଜେ କରିଛି ବୋଲି କହୁଛି ଭଲ ଲାଗୁଛି ବୋଲି, ବଟ୍ ନାହିଁ, ଏଇଟା ବହୁତ ହିଁ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ଥରେ ଟ୍ରାଏ କରିବେ। ଡାଇରେକ୍ଟ ମଟରକୁ ପ୍ରେସରରେ କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ତ ମୁଁ ଦେଖୁଛି ଷ୍ଟାର କିରଣରେ କିଏ ପର କିଏ ଆପଣାର। ଆପଣମାନେ ଓଡ଼ିଆ ସିରିଆଲ୍ ଦେଖନ୍ତି ନା ନାହିଁ? ଷ୍ଟାର କିରଣରେ ଯେତିକି ବି ସିରିଆଲ୍ ଦେଉଛି ଦେଖୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ଷ୍ଟାର କିରଣର ସବୁକିଛି ସିରିଆଲ୍ ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ତ ସେଇଟା ଚାଲିଛି ଦେଖା। ଯେତେବେଳେ ଖାଇବି ଏଇ ଟାଇମ୍ରେ ରୁଟି କରିଦେବି, ଗରମ ଗରମ ରୁଟିକୁ ମଟର ତରକାରୀ ବି ଟିକେ ଗରମ କରିଦେବି। ତାହେଲେ ଆଜି ଆମର ପୁରା ଡିନର୍ ଜମିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care all.